ହଁ, ତାଙ୍କର ଯାହା ଷ୍ଟ୍ରାଟେଜି ମୁଁ ଯେତିକି ଶୁଣିଛି, ଗୋଟେ ନୂଆ ପ୍ରକାର, ନୂଆ ପ୍ରକାର କ'ଣ ସବୁ ଆମେ ଚେଷ୍ଟା କରିବୁ ଲୋକଙ୍କୁ ଟିକେ ନୂତନତ୍ୱ ଦେବା ପାଇଁ। ଆଉ ମୁଁ ବି ଆମ ସୁଟିଂ ଲାଇନ୍, ଏତେ ବର୍ଷର ସୁଟିଂ ଲାଇନ୍ ଛାଡ଼ିକିରି ଫାର୍ଷ୍ଟ ଟାଇମ୍ ଯାତ୍ରା ଜଗତରେ ପାଦ ଦେଉଛି। ଆଶା କରୁଛି କିଛି ଗୋଟେ ଲୋକଙ୍କୁ ନୂଆ କିଛି ଦେବା ପାଇଁ। ହଁ, ଏଇଟା ମୁଁ ବହୁତ ଇଣ୍ଟରଭ୍ୟୁରେ ଶୁଣିଛି ବହୁତ ଆର୍ଟିଷ୍ଟମାନଙ୍କ ମୁହଁରୁ। ଫରକ କିଛି ନଥାଏ, କାରଣ ଅଭିନୟ ସେମ୍, ଶୈଳୀ ପରିବର୍ତ୍ତନ ଜାଗା ଅନୁସାରେ। ଯେମିତି ମୁଁ ମୋ ଘରେ ଯେମିତି ଥିବି, ଆପଣଙ୍କ ଘରକୁ ଗଲେ ମୋ ଚାଲିଚଳନ କଥାବାର୍ତ୍ତା ତ ଚେଞ୍ଜ ହେଇଯିବ ନା। ତେଣୁ ଏଠି ଆମେ ସାଙ୍ଗେ ସାଙ୍ଗେ ସ୍କ୍ରିପ୍ଟ ପାଉଛୁ, ସାଙ୍ଗେ ସାଙ୍ଗେ ଆମେ ଦେଖୁଛୁ, ସାଙ୍ଗେ ସାଙ୍ଗେ କହୁଛୁ, ଏବଂ ଆମେ ସିରିଏଲି କହୁନାହୁଁ। 1 ନମ୍ବର ସର୍ଟ ପରେ 10 ନମ୍ବର ସର୍ଟ, ମଝିରେ 9ଟା ସର୍ଟ ଡାଇଲଗ୍ ରହିଯାଏ ପରେ। ଏଟା ଗୋଟେ ପାଠ। ସେଠି 10-12 ଦିନ ଗୋଟେ ନାଟକ ରିହର୍ସାଲ୍ ହୁଏ ଏବଂ ବର୍ଷ ସାରା ତାକୁ କରାଯାଏ। ତେଣୁ ଦୁଇଟା ଯାକର କିଛି ଅସୁବିଧା ନାହିଁ। ଯିଏ ବୁଝିଛି ଅଭିନୟକୁ ତା ପାଇଁ ଗୋଟା କଷ୍ଟ ନୁହଁ, ନ ବୁଝିଲେ କଷ୍ଟ। ଯେମିତିକି ଯଦି ଆପଣ ଫରକ ଚାହିଁବେ, ମୁଁ ସିମ୍ପଲି କହୁଛି, ଆଖୁ ଆଉ ଚିନି। ଆମେ ତ ଆଖୁ ବାଡ଼ିକି ଯାଆନ୍ତି, କାଟିକି ଦେଖନ୍ତି କେଉଁଟା ପୋକା କେଉଁଟା ଭଲ, ଯେଉଁଟା ଲାଇଭ୍ ପରଫର୍ମାନ୍ସ ଯାତ୍ରା। ସେଠି ଆପଣ ସାଙ୍ଗେ ସାଙ୍ଗେ ରେଜଲ୍ଟ ପାଇଯିବେ ଯେ ଆପଣ କ'ଣ କଲେ। ଏଠି cut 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 ବାଛିକିରି editor ତାକୁ ସଜେଇ ସାଜେଇ ମ୍ୟୁଜିକ୍ ଫ୍ୟୁଜିକ୍ ପକେଇ ଫାଇନାଲି ପୋକା ଆଖୁ ବି ଭଲ ଆଖୁ ହେଇକି ପାରିଯିବ। କିନ୍ତୁ ଯାତ୍ରାରେ ଆପଣ ପାରିଯିବେନି। ଆପଣ ଟ୍ୟାଲେଣ୍ଟ ଥିଲେ ଆପଣ ପାରିବେ, ନହେଲେ ରହିଯିବେ ତଳେ। ହଁ, ନାଇଁ, ପାରିଶ୍ରମିକ ଶୁଣନ୍ତୁ, ବର୍ତ୍ତମାନ ଧର ମୁଁ ଯାତ୍ରା ଯିବି, ମୁଁ ଏଠି ଯେତିକି ପାଉଛି ସେଇଟା ମୋର ଡାଇରେକ୍ଟ ରହୁଛି। ମୁଁ ଯାତ୍ରା ଯେଉଁଟା ଯିବି ମୋର ମେଣ୍ଟେନରେ ଅଧା ପଳେଇବ। ମୁଁ ଗାଡ଼ି ମେଣ୍ଟେନ୍ କରିବି, ଡ୍ରାଇଭର ମେଣ୍ଟେନ୍ କରିବି, ମୋର ରହିବା, ମୋର ନିଜ ପାଇଁ ଯେଉଁ ଯାହା ଖର୍ଚ୍ଚ, ସେ ମେଣ୍ଟେନ୍ଟା ମୁଁ ଏଠି କରୁନି ନା। ଏଠି ତ ସୁଟିଂ ସରି ଗୋଟେ ମିନିଟ୍। ତେଣୁ
ଫିଲ୍ମ ଲାଇନ୍ ଛାଡ଼ିକି ଆପଣ ଯାତ୍ରାକୁ କାହିଁ ଆସିଲେ?
ହଁ, ଯାତ୍ରା ଏଇଥିପାଇଁ ଇଣ୍ଟରେଷ୍ଟେଡ଼ ମୁଁ, ଯେହେତୁ ମୁଁ ଡ୍ରାମା କଲେଜର ଷ୍ଟୁଡ଼େଣ୍ଟ, ନାଟକରେ ପାଠ ପଢ଼ିଛି ଏବଂ ସିରିଏଲ୍ ବି ବହୁତ ଆର୍ଟିଷ୍ଟ ଯାଉଛନ୍ତି, ସେଟା ବି ଗୋଟେ ମିଡ଼ିଆ। ଏବଂ ମେନଲି ମୁଁ ଟିକେ ସିରିଏଲ୍ ଲାଇନ୍ ପ୍ରତି ଟିକେ ଫେଡ଼ଅପ୍ ଫ୍ରାଙ୍କଲି, କାରଣ ବର୍ତ୍ତମାନ ଯେଉଁ ଧାରାରେ ଚାଲିଛି ଧାରାବାହିକ ସବୁ ଆମର, ସମୟ ମୁଁ ସେଟ୍ ହେଇପାରୁନି ନିଜକୁ ମାନସିକତାରେ। କାରଣ ନା ଡିସିପ୍ଲିନ୍ ଲେବୁଲ୍ ରହୁଛି, ନା କ୍ୱାଲିଟିର କିଛି ଭ୍ୟାଲୁ ରହୁଛି, ନା ସିନିୟର ଜୁନିୟରର କିଛି ତାରତମ୍ୟ ରହୁଛି। ଏଠି ଧୁଆମଳା ଅଧୁଆମଳା ସବୁ ସମାନ ହେଇଯାଇଛନ୍ତି। ଆଉ ହୁଏତ ସେଇଟା ଗୋଟେ କାରଣ ହେଇପାରେ, ମୁଁ ସୁଟିଂ ଲାଇନ୍ ପ୍ରତି ଟିକେ ଫ୍ରଷ୍ଟ୍ରେଟେଡ଼, ଯେଉଁଥିପାଇଁ କିଛି ଦିନ ପାଇଁ ମୁଁ ଟିକେ ସୁଇଚ୍ ଓଭର କରୁଛି ଯାତ୍ରାକୁ।
ଆଜି ଆମେ ଗୋଟେ ନୂଆ ଯାତ୍ରା ପାର୍ଟିର ଯେଉଁ ଇନାଗୁରେସନ୍ ସେଥିପାଇଁ ଆସିଛୁ। ଅପେରା ରାଜଦରବାର ବୋଲି ଗୋଟେ ନୂଆ ଯାତ୍ରା ପାର୍ଟି ଆଜି ତାର ଶୁଭ ମୁକ୍ତି କରିବ। ତେଣୁ ସେଥିପାଇଁ ଆମେ ରାଇଟର, ଡାଇରେକ୍ଟର, କଳାକାର ବା ଅନ୍ୟମାନଙ୍କୁ ସେମାନେ ଡାକିଛନ୍ତି, ଆମେ ସେଥିପାଇଁ ଆସିଛୁ। ବହୁତ ଭଲ କଥା ହେଉଛି ଯେ ସମସ୍ତେ ମାନେ ଓଡ଼ିଆ ଅସ୍ମିତା, ଓଡ଼ିଶା, ଓଡ଼ିଆ ଭାଷା ଚାଲିଯାଉଛି ବୋଲି କହୁଥିଲା ବେଳେ ନୂଆ ନୂଆ ଯାତ୍ରା ପାର୍ଟି ସବୁ ଆସୁଛନ୍ତି। ନିଶ୍ଚିତ ଭାବରେ ଇଏ ମଙ୍ଗଳକର କଥା। ଏବଂ 80% ଏଣ୍ଟରଟେନମେଣ୍ଟ ଯଦି ଓଡ଼ିଶାର ଅପେରା ନେଉଛି, ତେଣୁ ଅପେରା ଓଡ଼ିଆ ଭାଷା ସାହିତ୍ୟକୁ ବଞ୍ଚଉଛି ବୋଲି ଆମେ କହିପାରିବା। ତ ତା ଭିତରେ ଯେଉଁ ସବୁ ଛୋଟ ଛୋଟ ମୋଟ କଥା ଉଠୁଛି, ସେ କଥା ବିଷୟରେ ଆପଣମାନେ ଭଲ ଭାବରେ ଜାଣିଛନ୍ତି ଏବଂ କହୁଛନ୍ତି ଯେଉଁ ଅଶ୍ଳୀଳତା ଇଏ ସବୁ କଥା, ସେଗୁଡ଼ାକ ଆସ୍ତେ ଆସ୍ତେ କେମିତି ଧସେଇ ଫସେଇ ତାକୁ ଆପଣମାନେ ହିଁ ତର୍ଜମା କରିବେ। କିନ୍ତୁ ବର୍ତ୍ତମାନ ଆମେ ଯେଉଁ ନୂଆ ନାଚ ପାର୍ଟି ଆସୁଛି ବା ନୂଆ ଅପେରା ପାର୍ଟି ଆସୁଛି, ଆମେ ସେମାନଙ୍କୁ କହୁଛୁ ଯେ ଅଶ୍ଳୀଳତା ରହିବ ନାହିଁ ଏବଂ ଭଲ ନାଟକ ଆମେ ଭେଟିଦେବା ଓଡ଼ିଶା ଦର୍ଶକକୁ, ଯେମିତି ଆଗରୁ ଆମେ ଦେଉଥିଲୁ। ମୋ ନିଜ କଥା କହିଲେ ମୁଁ ତ ବହୁତ ଆଗରୁ, ମାନେ ଦୀର୍ଘ 38 ବର୍ଷ ଆଗରୁ ଆମେ ଆରମ୍ଭ କରୁଥିଲୁ। ସେତେବେଳର ଯାତ୍ରା ବର୍ତ୍ତମାନ ଟିକେ ଯାହା ବି ହେଉ, ଯେଉଁଥିପାଇଁ ହେଉ, ଯଦି ଦର୍ଶକମାନଙ୍କୁ ନିଶ୍ଚିତ ଭାବରେ କ୍ଷୁବ୍ଧ କରିଛି, ତେଣୁ ସେଗୁଡ଼ାକ କେମିତି ଦୂରୀକରଣ ହେବ ସେଥିପ୍ରତି ଆମେ ମଧ୍ୟ ପ୍ରୟାସ କରିବୁ ଆମର ଅପେରା ମାଷ୍ଟର ଆସୋସିଏସନ୍ ତରଫରୁ, ରାଇଟର, ଡାଇରେକ୍ଟର, ଗୀତିକାର, ସଙ୍ଗୀତକାର ଏବଂ ନୃତ୍ୟ ନିର୍ଦ୍ଦେଶକଙ୍କ ତରଫରୁ। ଏବଂ ଆପଣମାନଙ୍କ ମଧ୍ୟ ଗୁରୁ ଦାୟିତ୍ୱ ରହିବ ଯେ ଯଦି କେଉଁଠି ଅଶ୍ଳୀଳତା ହେଉଛି, କେଉଁଠି କିଛି ଭୁଲ ଭଟକା ହେଉଛି, ଆପଣମାନେ ଲୋକଲୋଚନକୁ ଆଣିବେ ଏବଂ ତୁରନ୍ତ ନିରାକରଣ ପାଇଁ ଆପଣ ମାଲିକ ହୁଅନ୍ତୁ, ପରିଚାଳକ ହୁଅନ୍ତୁ, ସେମାନଙ୍କ ପାଖରେ ଦାବି ଉତ୍ଥାପନ କରିବେ।